ମାତାଜୀ, ନମସ୍ତେ, ଶୁଭ ସନ୍ଧ୍ୟା। ମନ୍ଦାର ଫୁଲରେ ମା ତାରାତାରିଣୀଙ୍କ ଅହେତୁକ ପ୍ରେମ। କ'ଣ ସେ ଅହେତୁକ ପ୍ରେମ? ହୃଦୟକୁ ଛୁଇଁ ପାରୁଥିବା କଥା ଆପଣମାନଙ୍କୁ ପ୍ରସଙ୍ଗ ମାଧ୍ୟମରେ। ବିରାଜ ମନ୍ଦାର ଦ୍ରୁମକୁସୁମ ହାର ସ୍ତନତଟି ନଦଦ ବୀଣା ନାଦ ଶ୍ରବଣ ବିଲସତ୍ କୁଣ୍ଡଳ ଗୁଣା। ନାଲି ମନ୍ଦାର, ନାଲି ଚୁଡ଼ି, ନାଲି ସିନ୍ଦୁର, ଏମିତି କେତେ କ'ଣ ଥିଲେ ମଧ୍ୟ ନାଲି ମନ୍ଦାର ପ୍ରତି ମା ତାରାତାରିଣୀଙ୍କ ଅହେତୁକ ପ୍ରେମ। 2005 ମସିହା କଥା ମନେ ପଡ଼ିଯାଉଛି। ସେଦିନ ଥିଲା କାର୍ତ୍ତିକ ମାସର ମଙ୍ଗଳବାର। ମନ୍ଦିର ବେଢ଼ା ବାହାରେ ଥିବା କାମନା ବଟର ଚନ୍ଦିନୀ ଉପରେ ବସିଥାଉ 3-4 ଜଣ ସେବକ। ଆମ ପାଖରେ ଥିଲେ ମୋର ଆଦରଣୀୟ ବାପା ମହେଶ୍ୱର ରଣା। ଏମିତି କିଛି କଥା ମାଙ୍କ ବିଷୟରେ ଆଲୋଚନା ହେଉଥାଏ। ଠିକ୍ ସେତିକି ସମୟରେ 11-12 ବର୍ଷ ବୟସର ଦୁଇ ଗୋଟି କନ୍ୟା ହାତରେ ତାଙ୍କର ବାଉଁଶ ପାତିରେ ତିଆରି ଦୁଇଟି ଚାଙ୍ଗୁଡ଼ି, ତାରି ଭିତରେ କେବଳ ନାଲି ମନ୍ଦାରର ଫୁଲହାର। କିଛି କହିବା ପୂର୍ବରୁ ବଢ଼େଇ ଦେଇଛନ୍ତି ଫୁଲ ଚାଙ୍ଗୁଡ଼ି ଦୁଇଟି ମୋ ବାପା ମହେଶ୍ୱର ରଣାଙ୍କୁ। ସେ ଧରିକି ଠିଆ ହୋଇଗଲେ। କିଛି କହିବା ପୂର୍ବରୁ ବଢ଼େଇ ଦେଇଛନ୍ତି ଫୁଲ ଚାଙ୍ଗୁଡ଼ି ଦୁଇଟି ମୋ ବାପା ମହେଶ୍ୱର ରଣାଙ୍କୁ। ସେ ଧରିକି ଠିଆ ହୋଇଗଲେ। ଝିଅ, ତୁମ ଘର କୋଉଠି ପଚାରିଲେ। ସେ ଝିଅ ଦୁଇଟି ଉତ୍ତର ଦେଲେ, ଆମ ଘର ଏଇଠି ବାପା। ଏଇ କଥାକ ମହେଶ୍ୱର ବାପା ଶୁଣି, ଠିକ୍ ଅଛି, ତୁମର କୋଉଠି ଘର ହେଉଛି ନା ହଉ, ଚାଲ ମନ୍ଦିରକୁ ଯିବା, ଏମିତି କହିଲେ। କଥା ଝିଅ ଦୁଇ ଜଣ ଶୁଣିଲା ପରେ କହିଲେ, ତୁମେ ଆଗରେ ଚାଲ, ଆମେ ଆସୁଛୁ। ବାପା ଆଗରେ ଚାଲିଲେ, ବାଡ଼ି ଖଣ୍ଡେ ହାତରେ ଧରିଥାନ୍ତି। ଆମେମାନେ ମଧ୍ୟ ଦେଖୁଥାଉ ସେ ଝିଅ ଦୁଇ ଜଣଙ୍କୁ, ସେ ପଛରେ ଚାଲିଥାନ୍ତି। କିନ୍ତୁ କିଛି କ୍ଷଣକ ମଧ୍ୟରେ ଆମକୁ ଆଉ ସେ ଦେଖାଗଲେନି। ବାପା ବି ସେଇପଟୁ ପାଟି କରି ଡାକୁଥାନ୍ତି, ଏ ଝିଅମାନେ କୁଆଡ଼େ ଗଲ? ଆଜି ବି ମନେ ପଡ଼ିଯାଉଛି ସେ ଚୁଆ ଚନ୍ଦନର ମହକ, ସେଇ ବାସ୍ନା ଆଜି ବି ବାରି ହୋଇଯାଉଛି। ମା ଯୋଗମାୟା ତାରାତାରିଣୀ ଏମିତି ମାନବୀୟ ଲୀଳା କରିଥାନ୍ତି, ଏମିତି ହୃଦୟକୁ ଛୁଇଁ ପାରୁଥିବା କଥା ଆପଣମାନଙ୍କୁ ଶୁଣାଇ ନିଜକୁ ଧନ୍ୟ ମନେ କରୁଛି। ଜୟ ମା ତାରାତାରିଣୀଙ୍କର ଜୟ ହଉ। ନମସ୍ତେ।